ନମସ୍କାର, ମୁଁ ସୁନୈନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବି ନମିତା ଅଗ୍ରୱାଲ ହେବିର ମହାମିଳନକୁ। ସିଧା ଟିଭିରେ ପ୍ରସାରିତ ହେଉଥିବା ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋରେ ଆପଣମାନେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଛନ୍ତି କମାଲ କରିବାର, ନିଜ ସ୍ୱରର ଯାଦୁରେ ସମସ୍ତଙ୍କୁ କିମିଆ କରିବାର। ଆଜି ମହାମିଳନରେ ବି ସେମିତି କିଛି ହେବ, ଡ୍ୟାନ୍ସ ହେବ, ଗୀତ ହେବ, ଗେମ୍ ବି ହେବ। କିଏ ଜିତୁଛି କିଏ ହାରୁଛି ସେଟା ବି ଆପଣମାନେ ଜାଣିବେ। ଚାଲନ୍ତୁ ଶୋକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ତପସ୍ୱିନୀ। ହାଇ।
ହାଇ।
କେମିତି ଅଛ?
ଭଲ ଅଛି।
କୋଉଠୁ ଆସିଛ?
ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁରର ଲାଙ୍ଗୁଏଜ ଟିକେ ଡିଫରେଣ୍ଟ ଥାଏ, ସେମିତି କଥା ହେଇ ଜାଣିଛ?
ନାଇଁ, ମୁଁ ତ ଏବେ ବର୍ଷେ ହେଲା ବ୍ରହ୍ମପୁର ଯାଇଛି। ଆମେ ସାଲେପୁରରେ ରହୁଥିଲୁ। ଆମର ମାନେ ମୁଁ ଆମ ଜେଜେମାଙ୍କ ଘର ବ୍ରହ୍ମପୁର, ସେ ଏକୁଟିଆ ରହୁଛନ୍ତି, ତ ତାଙ୍କ ପାଖରେ ତ ରହିବା ଦରକାର ନା। ତ ଏବେ ବର୍ଷେ ହେଲା ଆମେ ଯେ ବ୍ରହ୍ମପୁର ଯାଇଛୁ, ଏତେ ବି ଶିଖିନି।
ଓକେ, ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋକୁ ଆସିଛ ଆଣ୍ଡ ନିଜର ଦମଦାର ପରଫର୍ମାନ୍ସ ଦେଇକି ସମସ୍ତଙ୍କ ମନକୁ କିମିଆ କରିଦେଇଛ, ତ ସେଇ ଶୋ ତୁମକୁ କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା, କାହିଁକିନା ଗ୍ରାଣ୍ଡ ଫିନାଲି ତ ଥିଲା, ମାନେ ମୁଁ ଫିଫ୍ଥ ରାଉଣ୍ଡରେ କଟି ଯାଇଥିଲି, କିନ୍ତୁ ନମିତା ମ୍ୟାମ୍ ମୋତେ ଡାକିଥିଲେ, କଣ୍ଟ୍ରାକ୍ଟ ଦେଇଥିଲେ, ତ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ସାଙ୍ଗମାନଙ୍କ ସହିତ ବି ଦେଖା ହେଲା ସେଦିନ, ବହୁତ ଖୁସି ଲାଗିଲା।
ଶୋର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି, ଆଉ ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ନମିତା ଅଗ୍ରୱାଲ ମ୍ୟାମ୍କୁ ଷ୍ଟେଜ୍ରେ ଦେଖିଥିବ, ତ ସେଇ ଟାଇମ୍ଟା କେମିତି ଥିଲା?
ବହୁତ ଭଲ ଥିଲା, କାହିଁକିନା ତାଙ୍କ ଭଳିଆ ସିଙ୍ଗରଙ୍କ ପାଖରେ ବସିବା, ତାଙ୍କ ସହିତ ଗାଇବା, ତାଙ୍କ ସହିତ ମିଶିବା, ସେଇଟା ବହୁତ ବଡ଼ କଥା। ଆଉ ତାଙ୍କ ସହିତ ମୁଁ ମିଶିଛି, ମୋତେ ବହୁତ ଭଲ ଲାଗୁଛି।
ଯେତେବେଳେ ତୁମେ ଫାର୍ଷ୍ଟ ଅଡ଼ିସନ୍ ଦେବା ପାଇଁ ଆସିଥିଲ, କେଉଁ ଗୀତଟି ଗାଇଥିଲ?
ଥିରି ଥିରି ଖେଳୁତା ଦୋଳିଲ ବଉଳମାଳି।
ଗୋଟିଏ ଲାଇନ୍ ଶୁଣି ନେବା?
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳମାଳି, ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳମାଳି, ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳମାଳି।
ବାह ବାह ବାह, ବହୁତ ସୁନ୍ଦର ଗାଇଲ। ଆଚ୍ଛା, ଯେବେ ଏଇ ଶୋକୁ ଆସିନଥିଲ ତା ପୂର୍ବରୁ କୋଉଠି ଯାଇକି ଗୀତ ଗାଉଥିଲ?
ହଁ, ସେମିତି ଗୀତ ଗାଏ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ ଏମିତି ଗାଏ।
କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
ମୁଁ ଶିଖେନି, ମୋ ମାମା ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ତ ସିଏ ମୋତେ ଶିଖାଉଥିଲେ।
ଏ ତ ମାମାଙ୍କ ସହିତ ତୁମର ବହୁତ ଭଲ ପଡ଼େ ନାଇଁ?
ହଁ।
ମାମାଙ୍କର କୋଉ ଜିନିଷଟା ତୁମକୁ ଜମା ପସନ୍ଦ ନାହିଁ? ତୁମକୁ ପାଠ ପଢ଼େଇବା ନା ଗୀତ ଶିଖିଲା ବେଳେ ତୁମକୁ ଦୁମ୍ ଦୁମ୍ ଛେଚିବା ନା ଖୁଆଇବା?
ପାଠ ପାଇଁ ଟିକେ।
କୁନିକି ପାଠ ପଢ଼ିବାକୁ ଜମା ଭଲ ଲାଗେନି। ଆଚ୍ଛା, ଏଇ ଶୋ ବର୍ତ୍ତମାନ ସରିଗଲାଣି, ସୁଟିଂ ବି ସରିଗଲାଣି, ତ ଶୋରୁ ଗଲା ପରେ କ'ଣ କଲ?
ସେମିତି ବୋର୍ ଲାଗିଲା, ସାଙ୍ଗମାନଙ୍କ ସହିତ ମିଶିବାକୁ ଇଚ୍ଛା ହେଲା, ତାପରେ ପୁଣି ଆଜି ଆସିଛି, ବହୁତ ଖୁସି ଲାଗିବ।
ତାପରେ ମହାମିଳନ ହବ ନାଇଁ? ଏବେ ବହୁତ ଗପିଲେ, ଆଉ ଗୋଟେ ଗୀତ ଶୁଣି ନେବା, ତାପରେ ତୁମ ମାମାଙ୍କୁ ଡାକିବା। ଚାଲ, ଆଉ ଗୋଟେ ଗୀତ ଗାଇକି ଶୁଣାଅ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହିଲ କି ନିଷ୍ଠୁର ଚିତ୍ତ, ହିଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ବାह, ବହୁତ ସୁନ୍ଦର ଗାଇଲ। ବର୍ତ୍ତମାନ ମୁଁ ତପସ୍ୱିନୀଙ୍କର ମମିଙ୍କୁ ରିକ୍ୱେଷ୍ଟ କରିବି ଏଠିକି ଆସିବା ପାଇଁ। ମ୍ୟାମ୍ ନମସ୍କାର, ଆପଣଙ୍କ ନାଁ?
ନମସ୍କାର, ବନ୍ଦନା ନନ୍ଦ।
ଓଡ଼ିଶାର ସବୁଠୁ ଗୋଟେ ନିଆରା ରିଆଲିଟି ଶୋ କହିବାକୁ ଗଲେ ମୁଁ ବି ନମିତା ଅଗ୍ରୱାଲ ହେବି, କାରଣ ଅଲଗା ରିଆଲିଟି ଶୋରେ ଯେତେବେଳେ ଗୀତର କଥା ଆସେ, ପୁଅ ଝିଅ ମିଶିକି ଗୀତ ଗାଆନ୍ତି, ହେଲେ ଏଇଟା ପୁରାପୁରି ଝିଅମାନଙ୍କ ପାଇଁ ଆଣ୍ଡ ଯାହାକୁ ନେଇକି ସମସ୍ତେ ଛୁଆରୁ ବଡ଼ ହେଇଥାନ୍ତି, ଶୁଣି ଶୁଣି ବଡ଼ ହେଇଥାନ୍ତି ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏଇ ଶୋ। ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲେ, ଝିଅକୁ ନେଇକି ଷ୍ଟେଜ୍କୁ ଯାଇଥିଲେ, ସେଇ ଟାଇମ୍ର ଫିଲିଙ୍ଗସଟା କେମିତି ଥିଲା?
ମୁଁ କହିବାକୁ ଗଲେ ଏତେ ଖୁସି ହେଇଯାଇଥିଲି। ଫାର୍ଷ୍ଟ ଦିନ ତ ମ୍ୟାମ୍ ଆସିନଥିଲେ, କାରଣ ଅଡ଼ିସନ୍ ରାଉଣ୍ଡ ଥିଲା। ମୁଁ ବି ମ୍ୟାମ୍ଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍, କାରଣ ମୁଁ ବି ଯେତେବେଳେ ସ୍କୁଲ କଲେଜ କ୍ୟାରିୟରରେ ମୁଁ ବି ମ୍ୟାମ୍ଙ୍କ ଗୀତ ଗାଇ ବହୁତ ପ୍ରାଇଜ୍ ବି ମୁଁ ବି ପାଇଛି। ତାପରେ ଯେତେବେଳେ ମ୍ୟାମ୍ ଫାର୍ଷ୍ଟ ଆସିଥିଲେ, ମୁଁ ବିଶ୍ୱାସ ବି କରିପାରିଲିନି କି ମ୍ୟାମ୍ ଏତେ ଭଲ, ଏତେ ମିସିଂ ନେଚର୍, ଛୁଆଙ୍କୁ ଏତେ ଭଲ ପାଆନ୍ତି, ଗାଇଡ଼େନ୍ସ ସାଙ୍ଗରେ, ମାନେ କେବେ ଭାବି ବି ନଥିଲି କି ମ୍ୟାମ୍ ଏତେ ଭଲ ବୋଲି। ସତ କହୁଛି ଏଇଟା।
ତପସ୍ୱିନୀ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି ଆଣ୍ଡ ସିଏ ଆପଣଙ୍କ ଠାରୁ ଶିଖିଛନ୍ତି। ସୋ ଆପଣ ଏଇଠି ରହିବେ ଆଉ ଗୀତ ହେବନି, ଏମିତି ହେଇପାରିବନି। ସୋ ଆମକୁ କିଛି ଲାଇନ୍ ଗାଇକି ଶୁଣାନ୍ତୁ।
ନିଶ୍ଚୟ, ମୁଁ ଗୋଟେ ମ୍ୟାମ୍ଙ୍କର ଗୀତ ଗୋଟେ ଗାଉଛି। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ୱାଓ, ବହୁତ ସୁନ୍ଦର ଗାଇଲେ। ଏବେ ମୁଁ ବୁଝିପାରୁଛି ତପସ୍ୱିନୀ ଏତେ ବଢ଼ିଆ କାହିଁକି ଗାଉଛନ୍ତି। ସବୁ ମଞ୍ଚ ସମସ୍ତଙ୍କୁ ଗୋଟେ ପରିଚୟ ଦେଇଥାଏ, ଆଉ ଯେତେବେଳେ ଓଡ଼ିଶାର ଏତେ ବଡ଼ ରିଆଲିଟି ଶୋ ସରିଲା ପରେ ଯେତେବେଳେ ଆପଣ ଘରକୁ ଗଲେ, ଆଖପାଖରେ ଆପଣଙ୍କର ସମସ୍ତେ ଏଇ ଶୋକୁ ଦେଖିଥିବେ, ସିଧା ଟିଭିରେ ଦେଖିଥିବେ, ତ ସେଇ ସମୟରେ ଲୋକଙ୍କର କହିବା, ରିଲେଟିଭ୍ ମାନଙ୍କର ତପସ୍ୱିନୀକୁ ନେଇକି ସବୁ କ'ଣ ଥିଲା?
ପ୍ରଥମେ ମୁଁ କହିବି, ମୋ ମା ତ ଏକ୍ସପର୍ଟ କରିଗଲେଣି, ମୋ ମାଆଙ୍କ ଠାରୁ ମୁଁ ବି ଶିଖିଥିଲି। ତାପରେ ମୁଁ ଗୀତ ଗାଉଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ ବି ମୁଁ 7 ବର୍ଷ ଗାଇଥିଲି ଯୁବବାଣୀ ସେକ୍ସନରେ। 96ରୁ ଗାଇଲି ଯୁବବାଣୀ, 2006ରୁ ଗାଇଲି, ଜେନେରାଲ ଅଡ଼ିସନ୍ ପାଇଲି। ତାପରେ ତ ସଂସାର, ସାଂସାରିକ ହେଲା ପରେ ଟୋଟାଲି ଦୁଇଟା ଝିଅ ନା, ବଡ଼ ବି ପଢ଼ୁଛି +3, ମୁଁ ଆଉ ଟୋଟାଲି ମ୍ୟୁଜିକକୁ ଆଉ ଏତେ ଗୁରୁତ୍ୱ ଦେଇପାରିଲିନି। ସେଥିପାଇଁ ତପସ୍ୱିନୀ ଯେତେବେଳେ ପାଇଲା, ମୁଁ ଏତେ ଖୁସି ହେଇଯାଇଛି, ମାନେ ଜାଣି ବି ପାରିଲିନି ଏତେ ବଡ଼ ପ୍ଲାଟଫର୍ମ ସେ ପାଇବ। ଆଉ ବିଶେଷ କରି ସିଦ୍ଧାର୍ଥ ଟିଭିର ସମସ୍ତ ମେମ୍ବର୍ସ, ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ଏତେ ଭଲ, ଏତେ ପ୍ଲାଟଫର୍ମ ଛୁଆଙ୍କୁ ଦେଲେ ବୋଲି ଆମର ସମସ୍ତେ ଖୁସି।
ମାମାଙ୍କ ସହିତ କଥା ହେଲି, ତପସ୍ୱିନୀ ତୁମ ସହିତ କଥା ହେଲି, ଗୀତ ବି ଶୁଣିଲି। ଏବେ ମୁଁ ଚାହୁଁଛି ମାମା ଆଉ ତୁମେ ମିଶିକି ଗୋଟେ ଗୀତ ଗାଅ, ଯେଉଁଟାକି ଆମ ଦର୍ଶକମାନେ ଦେଖିବେ ଆଉ ଶୁଣିବେ। ଓକେ।
ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିଲା ନାହିଁ। ଏଇ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଏଇ ମିଳନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଜୀବନ ଜୀବ ଦିନେ ମିଳେ, ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ।
ୱାଓ, ଆଜିର ଏଇ ମହାମିଳନ ଶୋଟି ପୁରାପୁରି ଜମିଗଲା। ତପସ୍ୱିନୀ ଘରେ ଏମିତି ଶାନ୍ତଶିଷ୍ଟ ନା ବଦମାସି କରନ୍ତି?
ବହୁତ ବଦମାସି କରୁଛି।
ଏଇଠି ପୁରାପୁରି ଚୁପଚାପ ନାଇଁ? ଆଚ୍ଛା, ତପସ୍ୱିନୀଙ୍କର ଫେଭରେଟ୍ ଖାଇବା କୋଉଟା?
ତାର ସବୁ ଫାଷ୍ଟ ଫୁଡ଼, ଯେତିକ ଫାଷ୍ଟଫୁଡ଼୍ ଆଉ ଦେଶୀ ବି ବହୁତ ଭଲ ଅଛି। ଚୁଡ଼ା କଦଳୀ ଚିନି ସେ ବହୁତ ଭଲ ପାଏ।
ସେଟା କାମ ଚଳେଇ ଦେଉଛି ନା?
କଦଳୀ ଅମୁଲଟା ଥିବ ନିଶ୍ଚୟ।
ଛୁଆମାନେ ମା ମାନଙ୍କୁ ବହୁତ ହଇରାଣ କରିଦିଅନ୍ତି, ସେ ଖାଇବା ପାଇଁ ହଉ କି ପାଠ ପଢ଼ିବା ପାଇଁ ହଉ କି ଯେକୌଣସି କାମ ପାଇଁ। ସୋ ତପସ୍ୱିନୀ ଆପଣଙ୍କୁ କେତେ ହଇରାଣ କରନ୍ତି?
ମୋତେ ବେଶୀ ହଇରାଣ କରେନି, ଯଦିଓ ତାର ବଡ଼ ଭଉଣୀ ଅଛି, ତା ସାଙ୍ଗରେ ସବୁବେଳେ ଘରେ ମାରପିଟ। ଗୋଟେ ପେଟ୍ ଡଗ୍ଟେ ଅଛି, ସେ ତାର ଫେଭରାଇଟ୍, ତା ପାଖରେ ଶୋଇବ, ତାର ପୁରା ସବୁ ଇଏ ତା ସାଙ୍ଗରେ।
ୱାଓ, ଏସ୍, ତ ଭଉଣୀଙ୍କ ସହିତ ଟାଇମ୍ ପାସ୍ ହେଉଛି ନାଇଁ?
ହଁ,
ପାଠ ପଢ଼ିବାକୁ ବେଶୀ ଭଲ ଲାଗେ ନା ଗୀତ ଗାଇବା ପାଇଁ? ସତ କହିବ।
ଗୀତ ଗାଇବା ପାଇଁ।
ଗୀତ ଗାଇବା ପାଇଁ। ତାମାନେ ପାଠ ପଢ଼ୁନଥିବେ।
ପଢ଼ୁଛି, ଷ୍ଟାଣ୍ଡାର୍ଡ଼ ତାର ବେଶୀ ହାଇ ଲେଭେଲ୍ ନାହିଁ, ଲୋ ଲେଭେଲ୍, ସେ 85% ଭିତରେ ମାର୍କସ୍। ଆଉ ଏବେ ଟିକେ ଲକଡାଉନ୍ ସଟଡାଉନ୍, ତା ଛଡ଼ା ଏଇ 4 ମାସ ହେଲାଣି ଆମେ ଯେଉଁ ଚାଲିଛୁ, ଟିକେ କମୁଛି, ଏବେ ଟିକେ ପାଠ କମିଛି।
ତ ତପସ୍ୱିନୀ, ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ବହୁତ ଜଣ ଆସିଥିଲେ ଆଣ୍ଡ ସମସ୍ତଙ୍କୁ ଧୀରେ ଧୀରେ କାଟି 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 ଟପ୍ରେ ଯାଇକି ତୁମେ ପହଞ୍ଚିଥିଲ। ତ ଲାଷ୍ଟ ଡେ ତୁମର ଷ୍ଟେଜ୍ରେ ତୁମେ କେଉଁ ଗୀତଟି ଗାଇଥିଲ?
ଲାଷ୍ଟ ଗାଇଥିଲି ତୋର ମଥାରେ ଦଇଣା କେରି କେରି, ତୋର ଆଖିର ଚାହାଣି କରି କରି।
ଗୋଟେ ଲାଇନ୍ ଶୁଣେଇ ପାରିବ?
ହଁ।
ଓକେ।
ତୋର ମଥାରେ ଦଇଣା କେରି କେରି, ତୋର ଆଖିର ଚାହାଣି ଚୋରି ଚୋରି, ତୋର ମଥାରେ ଦଇଣା କେରି କେରି, ତୋର ଆଖିର ଚାହାଣି ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୋ ମନ ରସିଆ କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, ତୋର ମଥାରେ ଦଇଣା କେରି କେରି, ତୋର ଆଖିର ଚାହାଣି ଚୋରି ଚୋରି।
ୱାଓ, ବହୁତ ସୁନ୍ଦର ଗାଇଲ। ଯେଉଁମାନେ ଆମକୁ ଦେଖୁଛନ୍ତି ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ ପ୍ରଥମେ ଆଣ୍ଟି?
ମୁଁ ପ୍ରଥମେ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଯେତେ ଲୋକ ଦେଖୁଛନ୍ତି ଆଉ ସିଦ୍ଧାର୍ଥ ଟିଭିକୁ ଏବଂ ତାର ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ସୀତାରାମ ସାର୍, ନମିତା ମ୍ୟାମ୍, ଏ ଯେଉଁ ପ୍ଲାଟଫର୍ମ ଛୁଆଙ୍କୁ ଦେଇଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ଏମାନଙ୍କ ଉପରେ ଥାଉ, ଏମାନେ ଆଗକୁ ଆଗକୁ ଯାଆନ୍ତୁ, ଏତିକି କହିବି। ତାଙ୍କୁ ଲାଗିଲେ ଛୁଆ।
Thank you so much, ଆପଣ ଆସିଲେ, ଏଇ ମହାମିଳନକୁ ପୁରା ଜମେଇ ଦେଲେ। ତପସ୍ୱିନୀ, ତୁମକୁ ଦେଖୁଥିବା ସବୁ କୁନି କୁନି ଫ୍ରେଣ୍ଡ, ଭାଇ ଭଉଣୀଙ୍କୁ କ'ଣ କହିବାକୁ ଚାହିଁବ?
ମୁଁ କହିବି ସମସ୍ତେ ମୋତେ ଏମିତି ଆଶୀର୍ବାଦ ଦେଇଥିବାରୁ ମୁଁ ଗ୍ରାଣ୍ଡ ଫିନାଲ୍ ଆସି ପହଞ୍ଚିଲି। ତ ମୋତେ ଏମିତି ଆଶୀର୍ବାଦ ଦେଉଥାନ୍ତୁ ଆଉ ଆମକୁ ଏମିତି ସପୋର୍ଟ ଦେଉଥାନ୍ତୁ। ସବୁ ପିଲାଙ୍କୁ ଆଶୀର୍ବାଦ ଦେଲେ ଆମେ ଆଗକୁ ବଢ଼ିବୁ। ଆପଣ ବି ସିଧା ଟିଭିକୁ ମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯାହା ଯଦି ବି ଭଲ ଲାଗିଲା ଆମକୁ ଅଧିକ ଆଶୀର୍ବାଦ ଦିଅନ୍ତୁ।
ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ତୁମ ପାଇଁ and thank you so much.
Thank you.